ପୋଲିସ ଉପସ୍ଥିତିରେ ଗହଣା ଦୋକାନ ଲୁଟ୍। ବାଲେଶ୍ଵର ଜିଲ୍ଲା ବସ୍ତା ବ୍ଲକ ଗାନ୍ଧୀ ଛକରେ ବିଳମ୍ବିତ ରାତିରେ ପୋଲିସଙ୍କ ଉପସ୍ଥିତିରେ ଗହଣା ଦୋକାନ ଲୁଟିନେଲେ ଦୃର୍ବୁତ୍ତ। ଘଟଣାରୁ ପ୍ରକାଶ, ଗତକାଲି ବିଳମ୍ବିତ ରାତିରେ ଗାନ୍ଧୀ ଛକରେ ଥିବା ପିସି ଜୁଏଲାରୀ ଦୋକାନ ସଟର କାଟି ଲୁଟ୍ ଉଦ୍ୟମ କରି ବିଫଳ ହୋଇଥିଲା ବେଳେ ମହାଲକ୍ଷ୍ମୀ ଅଳଙ୍କାର ଦୋକାନର ରାତିରେ ତାଲା କାଟି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିବା ନେଇ ବସ୍ତା ଥାନାରେ ଅଭିଯୋଗ ହୋଇଛି। ବସ୍ତା ପୋଲିସ ଅଭିଯୋଗ ପାଇ ତଦନ୍ତ ଆରମ୍ଭ କରିଥିଲା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ଘଟଣାସ୍ଥଳରେ ତଦନ୍ତ କରୁଥିବା ଦେଖିବାକୁ ମିଳିଛି।
ଆମ ଯେଉଁ କାହ୍ନୁଚରଣ କାମିଳା।
ହଁ, ଘର?
ଘର ଧୁବା ଚକୁରାଇ, ଗାନ୍ଧୀ ଛକର ପିସି ଜୁଏଲର୍ସ ମାଲିକ, ଗହଣା ଦୋକାନ ଯେଉଁ ଅଛି ତାର ମାଲିକ।
କାଲି ଏଇ ଯୋଉ ଦୋକାନ ଚୋରି ହେଇଛି ଗାନ୍ଧୀ ଛକରେ ଗୋଟେ, ଆଉ ଆପଣଙ୍କ ଦୋକାନର ଚାବି କାଟାଇଛି, କ'ଣ କହିବେ ଏ ବାବଦରେ?
କାଲି ଗାନ୍ଧୀ ଛକରେ ମା ଲକ୍ଷ୍ମୀ ଅଳଙ୍କାର ଜୁଏଲର୍ସ, ତାଙ୍କର ଚୋରି ହେଇଛି, ସମ୍ପୂର୍ଣ୍ଣ ଚୋରି ହେଇଛି। ଏବଂ ମୋର ଯେଉଁ ପିସି ଜୁଏଲର୍ସ ଗାନ୍ଧୀ ଛକ, ସେଇଟାର ତାଲା କାଟା ଯାଇଛି। ରାତି 12ଟାରୁ 2ଟା ଭିତରେ ଚୋରି ହେଇଛି। କିନ୍ତୁ ଆମର ଯେଉଁ ଅଛନ୍ତି ସିକ୍ୟୁରିଟି ଗାର୍ଡ଼ ଗାନ୍ଧୀ ଛକରେ, ସିଏ ଯାଇକି କହିଲେ କ'ଣ କି ରେଷ୍ଟ ରୁମ୍ରେ ଆମେ ବସିଥିଲୁ। କିନ୍ତୁ ମୁଁ ସକାଳେ ଯେତେବେଳେ ଆସି ପଚାରିଲି ଚୋରି କେତେବେଳେ ହେଇଛି, ନା କାଲି ରାତିରେ ହେଇଛି। ତୁମେ ଦେଖିଲ କେମିତିକା? ନା ଆମେ ଯେତେବେଳେ ଫେରିଲୁ ରାତି 2ଟା ପରେ, ସେଇ 2ଟା ପରେ ଆମେ ଟର୍ଚ୍ଚ ମାରି ଦେଖିଲୁ। ମୁଁ ଆସିକି ଆଗେ ପଚାରିଲି ତାଙ୍କୁ, ଟର୍ଚ୍ଚ କାହିଁ, ତୁମ ପାଖରେ ମୋବାଇଲ ଥିଲା? ନା ମୋବାଇଲ ନାହିଁ, କାଲି କାମ ବ୍ୟସ୍ତରେ ମୁଁ ଘରେ ଚାଷ କାମ ହେଉଥିଲା, ସେଇଥିପାଇଁ ମୋବାଇଲ ମୁଁ ଆଣିନାହିଁ। ଆଉ ଟର୍ଚ୍ଚ? ନା ଟର୍ଚ୍ଚ ମୋ ପାଖରେ ନଥିଲା। କିନ୍ତୁ ଯେତେବେଳେ ସକାଳେ ପୁଣି ଅନ୍ୟ ଟାଇମ୍ରେ ଅଧଘଣ୍ଟା ପରେ ତାଙ୍କୁ ମୁଁ ପଚାରିଲି, ସେ କହିଲେ ଆମର ପର୍ସନାଲ୍ ଟର୍ଚ୍ଚ ଅଛି, କିନ୍ତୁ ଆମ ଥାନା ତରଫରୁ ଟର୍ଚ୍ଚ ମିଳିନାହିଁ। ହଉ, ଯଦି ମିଳିନାହିଁ ତାହେଲେ ରାତି ଯେଉଁ ଚୋରି ହେଇଛି ଗାନ୍ଧୀ ଛକର ଗହଣା ଦୋକାନଟା, ସେ ଉପସ୍ଥିତ ଟାଇମ୍ରେ ତୁମେ ଥିଲ କେଇଠି? ନା ମୁଁ ଥିଲି ଏଟିଏମ୍ ପାଖରେ, ସିଏ ଥିଲେ ଆଉ ଜଣେ ଥିଲେ ଅନ୍ୟ ଏଟିଏମ୍ ପାଖରେ। ତାହେଲେ ତୁମେ ଦୁଇ ଜଣ ଦୁଇଟା ଏଟିଏମ୍ରେ ଜଗିଲ, କିନ୍ତୁ ଯେଉଁ ଗହଣା ଦୋକାନ ଚୋରି ହେଇଛି ଗାନ୍ଧୀ ଛକ ଉପରେ, ସେ ଟାଇମ୍ରେ ଆପଣ ଥିଲେ କେଉଁଠି? ନା ଆମେ ଦୁଇଟା ଜାଗାରେ ଥିଲୁ। ତାହେଲେ ଚୋରି ହେଇଗଲା ଯେ ଉପସ୍ଥିତିରେ, ଆପଣଙ୍କ ଉପସ୍ଥିତିରେ ଚୋରି ହେଇଛି? ନା ହଁ, ମୋ ଉପସ୍ଥିତିରେ ଚୋରି ହେଇଛି, କିନ୍ତୁ ଆମେ ଦୁଇ ଜଣ ଏପଟେ ସେ ଟାଇମ୍ରେ ଆସିନଥିଲୁ। କେତେବେଳେ ଆଇଥିଲେ? ନା ରାତି 12ଟା ବେଳେ ଆମେ ଆସିଥିଲୁ। ପୁଣି ରାତି କୌଣସି ବି ମିଳୁନାହିଁ ଯେ କି ଆମେ ମାନୁନାହାନ୍ତି ଯେ ଆମେ ଏପଟେ ଆସିଥିଲୁ ଦେଖିବା ପାଇଁ, କିମ୍ବା ଯେ ଆମ ଉପସ୍ଥିତିର ଚୋରି ହେଇଛି ବୋଲି ଆମେ ମାନୁଛୁ ଯେ ସେ ତାଙ୍କ ଉପସ୍ଥିତିରେ ଚୋରି ହେଇଛି, ସିଏ ପଇସା ପତ୍ର ନେଇଛନ୍ତି, ତାଙ୍କ ତରଫରୁ ହିଁ ମାନୁଛନ୍ତି ସେମାନେ, ଯେ କହୁଛନ୍ତି ହଁ ଆମେ ଥିଲେ, କିନ୍ତୁ ଏପଟେ ଆମେ ଦେଖିବା ପାଇଁ ଆସିନାହୁଁ। ରାତି 12ଟାରୁ 2ଟା ଭିତରେ ଛାଡ଼ିଛନ୍ତି ଚୋରମାନେ କାହାକୁ ଚୋରି କରିବା ପାଇଁ, ଯେ ତୁମେ 2ଟା ଭିତରେ ଚୋରି କର, 2 ଘଣ୍ଟା ତାଙ୍କୁ ଛାଡ଼ିଦେଲେ, ସେ ଯାଇକି ଅନ୍ୟ ଜାଗାରେ ଜଗିଲେ।
କ'ଣ ପଇସା କିଏ ନେଇଥିଲେ?
ଏଇ ହୋମଗାର୍ଡ଼ ବାଲା ନେଇଛନ୍ତି। 2 ଘଣ୍ଟା ଟାଇମ୍ ଦେବା ପାଇଁ ତାଙ୍କ କତିରୁ ସେ ପଇସା ନେଇଛନ୍ତି।
ଆପଣ କେମିତି ଜାଣିଲେ?
ସେଇ 2 ଘଣ୍ଟା ପରେ ଆସିନାହାନ୍ତି, ସେ ଡ୍ୟୁଟିରେ ଆସିନାହାନ୍ତି। ସେପଟର ଜଣେ ଏପଟର ଜଣେ ଏଟିଏମ୍ରେ ରହିଲେ, ତାହେଲେ ସେ 2 ଘଣ୍ଟା ଛାଡ଼ିଲେ କ'ଣ ପାଇଁ? ସେମାନେ ପୁରା ଡ୍ୟୁଟିରେ ରହିଯାଇଛନ୍ତି, ପ୍ରତି 15 ମିନିଟ୍କୁ ଥରେ ସେ ଫେରା ମାରିବା କଥା, ତ କାହିଁ ଆଇଲେନି ସେମାନେ?
ଦାବି କ'ଣ?
ତ ମୁଁ ମୋ ଦାବି କରୁଛି ଯେ କି ଯେଉଁ ଗହଣା ଦୋକାନରେ ଚୋରି ହେଉଛି ସେ 2 ଜଣଙ୍କୁ ଭର୍ତ୍ତି ଦିଆଯାଉ। ସେ ମାନେ ଯେଉଁ ହୋମଗାର୍ଡ଼ ଅଛନ୍ତି ସେଇମାନେ ହିଁ ଭର୍ତ୍ତି ଦେଉଛନ୍ତି, କାହିଁକି ନା ତାଙ୍କ ଉପସ୍ଥିତିରେ ଚୋରି ହେଇଛି ଗହଣା ଦୋକାନ, ତାଙ୍କ ବିନା ଉପସ୍ଥିତିରେ ଚୋରି ହୋଇନାହିଁ।
ବାଲେଶ୍ୱର ଜିଲ୍ଲାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।